3x plus 3y plus 3z equal to 1। ତାହେଲେ ପଚାରିଛି 12x plus 12y plus 12zର ମୂଲ୍ୟ କେତେ? ଏଇଟା ଦେଖ କେମିତି ବାହାର କରିବା ଏଇଟା। ଆମେ ପ୍ରଥମେ କ'ଣ କରିବ ତୁମେ ଏଠି ଦେଖ, ଏଠି କ'ଣ ଅଛି ତୁମର? ଏଠି 12 କମନ୍ ଅଛି, ଏଠି 12 କମନ୍ ଅଛି, ଏଠି 12 କମନ୍ ଅଛି। ତାହେଲେ ପ୍ରଥମେ ତୁମର କାମ କ'ଣ ନା ଯେଟା ସବୁ କମନ୍ ଅଛି ସମସ୍ତଙ୍କ ଭିତରେ ତାକୁ ବାହାରକୁ ଆଣିବ ଭାରି। ତାହେଲେ ବର୍ତ୍ତମାନ ତୁମେ ବାହାରେ ଲେଖିଦେଲ 12ଟା। ତାହେଲେ ଆଉ କିଏ ବଞ୍ଚିଗଲେ ତାଙ୍କ ଭିତରେ? ରହିଲା ଏକ୍ସ ଯୁକ୍ତକ ୱାଇ ଯୁକ୍ତକ ଜେଡ୍। କିନ୍ତୁ ଏଇଠି ଦେଖ, ଆମର ଏଠି କ'ଣ ଅଛି? ଏଠି ଅଛି 3x plus 3y plus 3z equal to 1। ତାହେଲେ ଏଠି 3 ସହିତ ଏକ୍ସ, ସରି, ଏକ୍ସ ସହିତ 3 ଗୁଣା ହେଇକି ଅଛି। ତାହେଲେ କିଏ କମନ୍? 3ଟା ଏଠି କମନ୍ ଅଛି। ତାହେଲେ ଆ ପର ଷ୍ଟେପ୍ରେ ଯଦି ମୁଁ 3ଟାକୁ ସବୁଥିରୁ କ'ଣ କଲି, କମନ୍ ନେଇଗଲି, ଏକ୍ସ ଯୁକ୍ତକ ୱାଇ ଯୁକ୍ତକ ଜେଡ୍ ସମାନ ଆସିଗଲା କେତେ? 1। ତେବେ ଏଠି କ'ଣ କରିବି ବର୍ତ୍ତମାନ? ମୁଁ ଏଇ 3ଟାକୁ ମୋର କାଟିବାର ଅଛି। ମୋର କାହାର ମୂଲ୍ୟ ଦରକାର? ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ଦରକାର। ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ କେତେ ଦ୍ୱାରା ଭାଗ କରିବି? 3 ଦ୍ୱାରା ଭାଗ କରିଦେଲି। ତାହେଲେ 3 3 କଟିଗଲା। ତାହେଲେ ମୁଁ କେତେ ପାଇଲି ନା x plus y plus z ମୂଲ୍ୟ ହେଉଛି କେତେ? 1/3 ବର୍ତ୍ତମାନ ମୁଁ ପାଇଗଲି। ତାହେଲେ ପାଇଗଲା ପରେ କ'ଣ କରିବି ମୁଁ? ଏଠି ମୋର କେତେ ଦରକାର? ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ର ମୂଲ୍ୟ, ଯେଉଁଟାକି ମୁଁ ଗୋଟେ 1/3। ବର୍ତ୍ତମାନ ମୁଁ ଏଟାକୁ ଏଠି ପକାଇ ଦେଉଛି, 12 ଗୁଣନ 1/3। ତାହେଲେ କେତେ ହେଇଗଲା? ଯଦି ଆମେ 12କୁ 3 ହରିବା, ତାହେଲେ ଆର ମୂଲ୍ୟ ଆସିଗଲା କେତେ? 4। 3 ଚଉକୁ 12। ବୁଝିପାରିଲ? ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଏଇ କ୍ୱେଶ୍ଚିନ୍ଟି ହେଉଛି କ'ଣ ନା କ୍ୱେଶ୍ଚିନ୍ ଅଛି 3a plus 5b, ଆର ମୂଲ୍ୟ ହେଲା କେତେ ନା 2। ଏଠି ହେଲା କେତେ ନା 15a ଯୁକ୍ତକ 15b ର ମୂଲ୍ୟଟା ସେ ପଚାରିଛି, ତୁମକୁ ବାହାର କରିକି ବକ୍ସ ମଧ୍ୟରେ ଲେଖିବାକୁ କହିଛି। ତାହେଲେ ଏଇଠି ତୁମେ କ'ଣ କରିବ? ଏଇଠି ଗୋଟେ ଜିନିଷ ଦେଖ, ଯେତେବେଳେ ତୁମର ଏଇଠି ଜିନିଷ ଏଇଠି ପଚାରୁଥିଲା ଯେ ଆର ମୂଲ୍ୟଟା କେତେ, ତାହେଲେ ତା ପୂର୍ବରୁ ଗୋଟେ ମୂଲ୍ୟ ଥିଲା, ଏଠି ମଧ୍ୟ ଦେଇଛି, ଏଠି ମଧ୍ୟ ସେ ପଚାରିଛି। ତାହେଲେ ତୁମେ ଏଇଠି କ'ଣ କରୁଥିଲ? ତୁମେ ସାଙ୍ଗେ ସାଙ୍ଗେ ଏଇଠି କ'ଣ କଲ? 15 କମନ୍ ଆଣିଲ। ତାହେଲେ ରହିଲା କେତେ? ଏ ଯୁକ୍ତକ ବି। ଓକେ, ତାହେଲେ ଆର ମୂଲ୍ୟ ଆମେ ବାହାର କରିବା। ଆମର କାହାର ମୂଲ୍ୟ ଦରକାର? ଏ ଯୁକ୍ତକ ବିର ମୂଲ୍ୟ ଦରକାର। କିନ୍ତୁ ଦେଖ, ଏଇଠି କ'ଣ ଅଛି ତୁମର? 3a plus 5b। ତାମାନେ କ'ଣ? ତୁମେ ଏଇଠୁ 3, ମନେକର ଏଇଠୁ ତୁମେ 3ଟାକୁ ଉଭୟଥିରୁ କମନ୍ ନେଲ, ତାହେଲେ କେତେ ହେଇଯିବ? 3 ଗୁଣନ ଏ। ତାହେଲେ ରହିଯିବ କେତେ ଏଠି? ଏ ଯୁକ୍ତକ ଏଠି କେତେ ଅଛି? 5b। ତାହେଲେ 5ବିରୁ 3 କେମିତି କମନ୍ ନେବ? ତାହେଲେ ଏଇଟା ତୁମେ ଲେଖିପାରିବ 5/3 ଗୁଣନ ବି ଇକ୍ୱାଲ୍ ଟୁ 2। ତାମାନେ ସେ କହିବାର ଅର୍ଥ କ'ଣ? ଦେଖ, 5/3 ବି ବାହାରୁ କେତେ କମନ୍ ନେଇଛି? 3। ତାମାନେ 3 3 କଟିଗଲା। ତାହେଲେ ଆର ମୂଲ୍ୟ ହେଲା କେତେ ନା 5b, ଯେଉଁଟାକି ତୁମର ଅଛି 5b। Okay, ତାହେଲେ ଏଠି କେତେ ଅଛି? ମନେକର ମୁଁ 5 କମନ୍ ଆଣିଲି ଉଭୟ ପାର୍ଶ୍ୱରୁ, ତାହେଲେ କେତେ ହେଇଗଲା? ତାହେଲେ ଏଠି କେତେ ହେଇଯିବ? ଏଇଟା ସେଇଭଳିଆ ହେଇଯିବ 3/5a ଯୁକ୍ତକ ବି ସମାନେ 2। କିନ୍ତୁ ତମେ ଏଇଠି କ'ଣ ପାଇବ ଦେଖ, ଏଇଠି ସବୁ କ'ଣ ହେଉଥିଲା? ତମେ କିଛି ଗୋଟେ କମନ୍ ନେଲା ପରେ ଆର ମୂଲ୍ୟଟାକୁ ନେଇ କ'ଣ କରୁଥିଲ ନା ଏଇଠି ପକାଇ ଦେଉଥିଲ। କିନ୍ତୁ ଦେଖ, ଏଇଠି ତୁମର ଗୋଟେ କିଛି ମୂଲ୍ୟ ଆସିବନି। ଯଦି ତୁମର ଏ ପ୍ଲସ୍ ବି ସେଇଭଳିଆ ଏଠି କିଛି ଏ ପ୍ଲସ୍ ବି ଆସୁନି। ଦେଖ, ବି ସହିତ ତୁମର କିଛି ଗୋଟେ 5/3 ଗୁଣନ ହେଇକି ରହୁଛି ଆଧାର, ଏ ସହିତ 3/5 ଗୁଣନ ହେଇକି ରହୁଛି। ତ ତୁମେ ଆଉ ଗୋଟେ ଉପାୟରେ ମଧ୍ୟ ଭାବିପାର ଏଟାକୁ କେମିତି ସମାଧାନ କରିବ ବୋଲି। ଆଉ ଗୋଟେ କ'ଣ ହେଉଛି, ଯଦି ତୁମେ ଏଠି କ'ଣ କରିବ, ଏଟାକୁ ସମାଧାନ କରିବ, 3a plus 5b equal to କେତେ ଅଛି ନା 2 ଅଛି। ତାହେଲେ ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ମୁଁ କ'ଣ କରୁଛି ନା 5ବିକୁ ବିୟୋଗ କରିଦେବି। ତାହେଲେ କେତେ ହେଉଛି ଦେଖ, କଟିଗଲା, ରହିଲା କେତେ ମୋର? 3 ସମାନ କେତେ ହେଇଗଲା? 2 ମାଇନସ୍ 5b। Okay, ତାହେଲେ ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ମୁଁ 3 ଦ୍ୱାରା ଭାଗ କରିଦେଲି। ତାହେଲେ ମୋର କେତେ ହେଇଗଲା? ଏଇଟା ହେଲା ଏର ମୂଲ୍ୟ। ଓକେ, ତାହେଲେ ଏର ମୂଲ୍ୟ ଆସିଗଲା 2 ମାଇନସ୍ 5b ବିଭକ୍ତକ 3। ତାହେଲେ ଯଦି ମୁଁ ଏଇଠି ଏର ମୂଲ୍ୟ ପକାଇଦେବି 2 ମାଇନସ୍ 5b ବିଭକ୍ତକ 3, ଏଇଟା ହେଲା ଯୁକ୍ତ କେତେ? ବି। ତାହେଲେ ମୁଁ ଏଠି କ'ଣ ପାଇବି? ଦେଖ, ଏଇଠୁ ସମାଧାନ କଲା ପରେ ତୁମେ କ'ଣ ପାଇବ ନା ଏଟାକୁ ବର୍ତ୍ତମାନ ଲସାଗୁ ନେଇଯାଅ ଆର 3 2 ମାଇନସ୍ 5b। ତାହେଲେ ଦେଖ, ଆର ହରରେ କେତେ ଅଛି? 1 ଅଛି। ତାହେଲେ 3କୁ 1 ଦ୍ୱାରା ଭାଗ କଲେ କେତେ ହେଲା? 3। ଯାହା ବଳିଲା ସେଠି ତାକୁ ଲବ ସହିତ ଗୁଣନ କର, 3 ଗୁଣନ ବି। ତାହେଲେ ବାହାରେ କେତେ ଅଛି ତୁମର? 15। ତାହେଲେ ଆର ମୂଲ୍ୟଟା କେତେ ଆସିଯିବ? 15 ଗୁଣନ 2 ମାଇନସ୍ ବି ପ୍ଲସ୍ 3b ବିଭକ୍ତକ 3। ତାହେଲେ ଏଇଟା କେତେ ହେଉଛି ଦେଖ। ତାହେଲେ ଦେଖ, ଏଇଟା ହେଲା ମାଇନସ୍ 5b, ଏଇଟା ଅଛି 3, ତାହେଲେ କେତେ ହେଇଯିବ? ମାଇନସ୍ 2b ବିଭକ୍ତକ 3। ଦେଖ, ଏଇଠି ଯେଉଁ ମୂଲ୍ୟଟା ତୁମର ଆସିଲା, ଏଇଠି ଗୋଟେ କ'ଣ ରହିଲା ନା ତୁମର ଅଜ୍ଞାତ ରାଶି ରହିଲା, ଯେଉଁଟାକି ତୁମର ହେଉଛି ଏଠି କ'ଣ ନା ବିର ମୂଲ୍ୟ ତୁମେ ବାହାର କରିପାରିଲନି। କିନ୍ତୁ ଏଠି କ'ଣ ହେଉଥିଲା ତୁମର ସମାଧାନ କଲା ପରେ ଗୋଟେ କ'ଣ ଆସୁଥିଲା ନା ପୂର୍ଣ୍ଣ ସଂଖ୍ୟା ଆସୁଥିଲା।
ତାହେଲେ ତ କ'ଣ ଜାଣିଲ? ତାହେଲେ ଏଇଟା ଆମର ସମାଧାନ ହେଇପାରିବ ନାହିଁ। କେତେବେଳେ ସମାଧାନ ହେଇପାରିବ? ଯଦି ଆଉ ଗୋଟେ ଆମର କିଛି ଅଧିକା ଇନଫର୍ମେସନ୍ ଦରକାର ବା ଅଧିକା ମୂଲ୍ୟ ଦରକାର। ଯଦି ଏଇଟା କିଛି ଗୋଟେ ମୂଲ୍ୟ ଦେଇଥାନ୍ତା, ତାହେଲେ ତୁମେ ଦୁଇଟା ଅଜ୍ଞାତ ରାଶି ରହୁଛି, ଦୁଇଟା ସମୀକରଣ ତୁମେ ସମାଧାନ କରିପାରିଥାନ୍ତ। ତେଣୁ ଏଟାକୁ ଆମେ ସମାଧାନ କରିପାରିବ ନାହିଁ।